ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଏପ୍ରିଲ 10ରୁ 18 ବର୍ଷର ଉର୍ଦ୍ଧ୍ୱ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏପ୍ରିଲ 10ରୁ ଦିଆଯାଉଛି ବୁଷ୍ଟର ଡୋଜ୍। 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଇଛି ବୁଷ୍ଟର ଡୋଜ୍। ଏପ୍ରିଲ 10ରୁ ବୁଷ୍ଟର ଡୋଜ୍ ଦିଆଯିବା ନେଇ ସୂଚନା ଦିଆଯାଇଥିଲା। ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେଉଛି ବୁଷ୍ଟର ଡୋଜ୍। କୋଭିଡର ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରିଥିଲେ ମଧ୍ୟ ଏହି ବୁଷ୍ଟର ଡୋଜ୍ ମିଳିବ। ବୁଷ୍ଟର ଡୋଜ୍ ଦିଆଯାଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ରହିଛି। ଏହାରି ଭିତରେ ଦେଶରେ ଏବେ କୋଭିଡର ସଂକ୍ରମଣ ଏତେଟା ନାହିଁ। ପଜିଟିଭ୍ ରେଟ୍ ହାର ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରେପୋ ରେଟ୍ରେ ପୁଣି ଅପରିବର୍ତ୍ତିତ ରଖିଲା RBI। ଭାରତର ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ତଥା 4% ଏବଂ ରିଭର୍ସ ରେପୋ ରେଟ୍ 3.35%ରେ ଅପରିବର୍ତ୍ତିତ ରହିଛି। ଆରମ୍ଭ ହୋଇଛି ନୂତନ ଆର୍ଥିକ ବର୍ଷର ପ୍ରଥମ ମନିଟାରୀ ପଲିସି ଘୋଷଣାନାମା। ଆର୍ଥିକ ବର୍ଷ 2022 ଏବଂ 23ରେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟସ୍ ବା ଅଭିବୃଦ୍ଧି ହାର 7.8% ରହିବ ବୋଲି ଫେବୃଆରୀ ମାସରେ ପୂର୍ବାନୁମାନ କରାଯାଇଥିଲା। ଏହାକୁ ରିଜର୍ଭ ବ୍ୟାଙ୍କ 7.2%କୁ ମଧ୍ୟ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ଭାରତ ପଠାଇଲା 11,000 ମେଟ୍ରିକ୍ ଟନ୍ ଚାଉଳ। ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ଉତ୍କୃଷ୍ଟ ହେବାରେ ଲାଗିଛି। ଭୟଙ୍କର ଆର୍ଥିକ ସମସ୍ୟାକୁ ନେଇ ଶ୍ରୀଲଙ୍କାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିସିନର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ମାନସିକ ଚାପ ବଢ଼ାଇ ଦେଇଛି। ଏହାରି ଭିତରେ ଶ୍ରୀଲଙ୍କାରେ ନୂତନ ବର୍ଷ ପୂର୍ବରୁ ସହାୟତା ଯୋଗାଇଛି ଭାରତ। 11,000 ମେଟ୍ରିକ୍ ଟନ୍ ଚାଉଳ ଚେନ୍ ଗ୍ଲୋରି ଜାହାଜ ସାହାଯ୍ୟରେ ଶ୍ରୀଲଙ୍କା ପଠାଯାଇଛି, ଯାହା କଲମ୍ବୋରେ ମଧ୍ୟ ପହଞ୍ଚି ସାରିଛି। ପରବର୍ତ୍ତୀ ଖବର, 7,000ରୁ ଅଧିକ ରିଟେଲ ଷ୍ଟୋରରେ ଉପଲବ୍ଧ ହେବ ଜିଓ ଫୋନ୍ ନେକ୍ସଟ। ଗୁଗୁଲ ଏବଂ ଜିଓ ପକ୍ଷରୁ ମିଳିତ ବିକଶିତ କରାଯାଇଥିବା ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ତଥା ଜିଓ ଫୋନ୍ ନେକ୍ସଟ ଏବେ ଓଡ଼ିଶାର 7,000ରୁ ଅଧିକ ମୋବାଇଲ ଷ୍ଟୋର ସମେତ ଜିଓ ଷ୍ଟୋର, ଜିଓ ପଏଣ୍ଟ ଏବଂ ରିଲାଏନ୍ସ ଡିଜିଟାଲ ଷ୍ଟୋର ଏବଂ ଜିଓ ସେଣ୍ଟର ଆଦି ଗୁଡ଼ିକରେ ଉପଲବ୍ଧ ହେଉଛି। ବ୍ୟାପକ ଭାବେ ଉପଲବ୍ଧ ହେଉଥିବାର ନିଜର ଫିଚର ଫୋନ୍କୁ ସ୍ମାର୍ଟଫୋନ୍ରେ ଅପଗ୍ରେଡ୍ କରିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଶ୍ରେଷ୍ଠ ଡିଜିଟାଲ ଅନୁଭୂତି ଅଟେ। ହାସଲ କରିବାକୁ ସୁଯୋଗ ସେମାନଙ୍କ ପାଖରେ ମଧ୍ୟ ବା ଘର ପାଖରେ ମଧ୍ୟ ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଘୁଞ୍ଚିଲା ତିନିଟି ବିଷୟର ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଏହାକୁ ନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ମୁତାବକ ଥିଓରି ପରୀକ୍ଷା ସୂଚୀରେ ସାମାନ୍ୟ ଟିକେ ପରିବର୍ତ୍ତନ କରାଯାଇଛି। ମେ 19ରେ ହେବାକୁ ଥିବା ତିନିଟି ବିଷୟର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କଳା ବିଜ୍ଞାନ ବିଭାଗର ଗଣିତ, କଳା ବିଭାଗର ଗୃହ ବିଜ୍ଞାନ ଏବଂ ଧନ୍ଦାମୂଳକ ବିଭାଗର ବାୟୋଲୋଜି ବିଷୟର ପରୀକ୍ଷା ମେ 31ରେ ଅନୁଷ୍ଠିତ ହେବ। ଏପ୍ରିଲ 9ରୁ ମଧ୍ୟାହ୍ନ 12ଟା ମଧ୍ୟରେ ଏହିସବୁ ପରୀକ୍ଷା ଅନୁଷ୍ଠିତ ହେବ। ଅନ୍ୟ ବିଷୟଗୁଡ଼ିକର ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିଛି ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ନୀଳଗିରିକୁ ହକି ହବ୍ କରିବାକୁ ପ୍ରକ୍ରିୟା ଆରମ୍ଭ। ବାଲେଶ୍ୱର ନୀଳଗିରିକୁ ହକି ହବ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଜି ସରକାରଙ୍କ ପକ୍ଷରୁ ନୀଳଗିରି ମାଟିର ସନ୍ତାନ ତଥା ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀ, ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଫିସର ଏବଂ ଢେଙ୍କାନାଳ ଜିଲ୍ଲାର କିଛି କ୍ରୀଡ଼ା ଅଧିକାରୀ ନୀଳଗିରି ଗସ୍ତରେ ଆସି ନୀଳଗିରିର କେସି ହାଇସ୍କୁଲରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ପରେ ନୀଳଗିରି କେସି ହାଇସ୍କୁଲ ଫିଲ୍ଡ ପରିଦର୍ଶନ ସହ ଏହା ଏକ ହକି ଫିଲ୍ଡ ପାଇଁ ଉପଯୁକ୍ତ ହେବ ବୋଲି କହିଥିଲେ। ଏହା ସହିତ ପରୀକ୍ଷାମୂଳକ ଭାବେ ପିଲାମାନଙ୍କ ସହିତ ହକି ଖେଳିଥିଲେ ମଧ୍ୟ ଅଧିକାରୀ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ପଙ୍ଗା କୁଇନ୍ ଏବଂ ଧାଡ଼କ ଲୁକ୍ରେ ଆସିଲେ ନଜର। ପୁଣି ଚର୍ଚ୍ଚାରେ ପଙ୍ଗା କୁଇନ୍। ସବୁବେଳେ ନିଜର କଥାକୁ ନେଇ ଚର୍ଚ୍ଚାରେ ଥିବା କଙ୍ଗନା ଏଥର ନିଜର ଏକ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ହାତରେ ରାଇଫେଲ ତ ଆଉ କେତେବେଳେ ଧରୁଛନ୍ତି ଧାରୁଆ ଅସ୍ତ୍ର। ଜବରଦସ୍ତ ଫାଇଟ୍ କରି ଶତ୍ରୁଙ୍କୁ ଦେଉଛନ୍ତି ମାତ୍। ବଲିଉଡ କୁଇନ୍କୁ ସେ ଏବେ ପାଲଟି ଯାଇଛନ୍ତି ଧାକଡ଼ ଗାର୍ଲ। ଭିନ୍ନ ଭିନ୍ନ ରୂପ ଧାରଣ କରି ଶତ୍ରୁର ସବୁ ପ୍ଲାନ୍ ଫେଲ୍ କରୁଛନ୍ତି। ଆଉ କହୁଛନ୍ତି, ଦେହରୁ ଆତ୍ମା ଅଲଗା କରିଦେବା ହେଉଛି ମୋର ବଡ଼ ବିଜନେସ୍। ଏହା ହେଉଛି ଫିଲ୍ମର ନିଜର ଆସିଛନ୍ତି କଙ୍ଗନା। ପରବର୍ତ୍ତୀ ଖବର, ରଣବୀର ଏବଂ ଆଲିଆଙ୍କ ବିବାହରେ 28 ଅତିଥିଙ୍କୁ ନିମନ୍ତ୍ରଣ। ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ଅଭିନେତା ରଣବୀର କପୁରଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଲଭ୍ ବାର୍ଡଙ୍କ ବିବାହକୁ ତାଙ୍କ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ଉଭୟଙ୍କ ବିବାହକୁ ନେଇ ପ୍ରତିଦିନ କିଛି ନା କିଛି ଅପଡେଟ୍ ସାମ୍ନାକୁ ଆସୁଛି। ଉଭୟ ଏପ୍ରିଲ 14 ତାରିଖରେ ବିବାହ କରିବାକୁ ଯାଇଥିଲେ। ଆଲିଆ ଭଟ୍ଟଙ୍କ ଭାଇ ରାହୁଲ ଭଟ୍ଟ ଉଭୟଙ୍କ ବିବାହକୁ ନେଇ ନୂତନ ଖବରଟି ସେୟାର କରିଛନ୍ତି। ରାହୁଲ ଏକ ଗଣମାଧ୍ୟମରେ ଖୁଲାସା କରିଛନ୍ତି, ଆଲିଆ ଏବଂ ରଣବୀରଙ୍କ ବିବାହରେ ମାତ୍ର 28 ଜଣ ଅତିଥି ଯୋଗ ଦେବେ। ବିବାହରେ ପରିବାର ଲୋକଙ୍କ ବ୍ୟତୀତ କିଛି ଘନିଷ୍ଠ ବନ୍ଧୁ ମଧ୍ୟ ସାମିଲ ହେବେ। ପରବର୍ତ୍ତୀ ଖବର, ଦେଶର ଶ୍ରେଷ୍ଠ 5ଟି ଆକାଂକ୍ଷୀ ଜିଲ୍ଲା ତାଲିକା, ତୃତୀୟରେ ମାଲକାନଗିରି। ଦେଶର ଶ୍ରେଷ୍ଠ 5ଟି ଆକାଂକ୍ଷୀ ଜିଲ୍ଲା ତାଲିକାରେ ତୃତୀୟ ସ୍ଥାନରେ ମାଲକାନଗିରି ରହିଛି। ନୀତି ଆୟୋଗଙ୍କ ଆକାଂକ୍ଷୀ ଜିଲ୍ଲା ତାଲିକାର 3 ନମ୍ବର ସ୍ଥାନରେ ମାଲକାନଗିରି ଥିବାବେଳେ 1 ନମ୍ବରରେ ଆସାମର ଉଦୟଗିରି, 2 ନମ୍ବରରେ କର୍ଣ୍ଣାଟକର ୟାଦାଗିରି, 4 ନମ୍ବରରେ ଛତିଶଗଡ଼ର ସୁକୁମା, 5 ନମ୍ବର ସ୍ଥାନରେ ବିହାରର ପୂର୍ଣ୍ଣିଆ ଜିଲ୍ଲା ରହିଛି। କେନ୍ଦ୍ର ସରକାର 2018 ମସିହା ଜାନୁଆରୀରୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମୌଳିକ ଆବଶ୍ୟକତା ଏବଂ ଦକ୍ଷତା ଏବଂ ଆର୍ଥିକ ବିକାଶ ଉପରେ ଗୁରୁତ୍ୱ ଦେବା ଲାଗି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମଗ୍ର ଦେଶର ମୋଟ 115ଟି ପଛୁଆ ଜିଲ୍ଲାକୁ ସେଠାରୁ ନିଆଯାଇଥିଲା। ଏଥିରେ ଓଡ଼ିଶାର 10ଟି ଜିଲ୍ଲା ମଧ୍ୟ ରହିଛି। ପରବର୍ତ୍ତୀ ଖବର, 2 ଦିନ ବନ୍ଦ ରହିବ ଏମ୍ସର ଓପିଡି। ଭୁବନେଶ୍ୱର ଏମ୍ସର ଓପିଡି ଆସନ୍ତା 14 ଏବଂ 15 ତାରିଖ ଦିନ ବନ୍ଦ ରହିଛି। ମହାବୀର ଜୟନ୍ତୀ ଏବଂ ଗୁଡ୍ ଫ୍ରାଇଡେ ପଡ଼ୁଥିଲା। ଏହି 2 ଦିନ ଓପିଡି ସେବା ମଧ୍ୟ ବନ୍ଦ ରହିଥିଲା। ଏହାକୁ ନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ତେବେ ରୋଗୀଙ୍କ ଅତ୍ୟାବଶ୍ୟକକୁ ଦୃଷ୍ଟିରେ ରଖି ଏପ୍ରିଲ 14 ଏବଂ 15 ତାରିଖରେ ଜରୁରୀକାଳୀନ ସେବା ପୂର୍ବ ଭଳି ଜାରି ରହିଥିଲା ବୋଲି କର୍ତ୍ତୃପକ୍ଷ ମଧ୍ୟ ଆଜି ସୂଚନା ଦେଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.